ନମସ୍କାର।
ନମସ୍କାର।
ନମସ୍କାର। ଏଇ ଭାଇ ପ୍ରଭୁ, ବହୁତ ବଢିଆ। ହାତ ଫାତ ଉଠେଇକି ପୁରା ନମସ୍କାର କଲେ। ବହୁତ ବଢିଆ, ବହୁତ ବଢିଆ। ଆଖି କୁଆଡେ ଗଲାନି, ଖାଲି ଆପଣଙ୍କ ପାଖକୁ ହେଇଗଲା। ପ୍ରଥମେ ଦେଖିଦବା କୋଉ କୋଉ ସାଇଡରେ କେମିତି କେତେ ପ୍ରକାର ଜୋଶ ଅଛି, କାହିଁକିନା ବିନା ଜୋଶରେ ମତେ ଲାଗେ କଳାକାର ମାନଙ୍କର କିଛି ନଥାଏ। ପ୍ରଥମେ ଏଇଠୁ ଆରମ୍ଭ କରିବା। ବାବା, କି ସୁନ୍ଦର ସୁନ୍ଦର ଝିଅ, ଭାଉଜ, ଏଇଠି ସବୁ ଅଛନ୍ତି। ତ ଏଇଠି ମୁଁ ପ୍ରଥମେ ନମସ୍କାର ଗୋଟେ ଦଉଛି, ହାଇ ବି କହୁଛି। କାଇଁ? ଗୋଟେ ଜୋରେ, ଗୋଟେ ଜୋରେ ହାଇ କହିଲେ। ହଁ, ଏବେ ଲାଗିଲା। ଆଉ ବାକି ଏପଟେ ସାଇଡ ଭାଉଜ ବହୁତ ସୁନ୍ଦର ଦେଖା ହଉଛନ୍ତି।
ଏପଟେ।
ମୋର କିନ୍ତୁ ଟିକେ ବେଶୀ କଣ କହିଲେ, ଭାଉଜ ମାନଙ୍କୁ ଦେଖିଲେ ଭାରି ଭଲ ଲାଗେ। ଭାରି ଗୁଲଗୁଲିଆ ଭାଉଜ ମାନେ ବସିଛନ୍ତି। ଦେଖୁଛନ୍ତି ସୁନା ଝିଅ? ତାହେଲେ ତ ନିଶ୍ଚୟ ଗାଳି ଦଉଥିବେ ମତେ। ଶୋଧୁଛନ୍ତି ନା? ହଁ, ମୁଣ୍ଡ ହଲେଇଲେଣି।
ଆଡକୁ ଏକରୁ।
ତ ସମସ୍ତଙ୍କୁ ଏପଟ ସାଇଡରେ ଯେତିକି ଭାଇ ଆଉ ଭାଉଜ ମାନେ, ଭଉଣୀ ମାନେ ବସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ନମସ୍କାର।
କାଇଁ? ହଁ, ଦି ହାତ କଲେ ଆହୁରି ବେଶୀ ଭଲ ଲାଗିବ। ହଁ।
ମୋବାଇଲ ଗଳି ପଡିବ।
ବାକି ଏପଟେ ସାଇଡରେ ମତେ ଲାଗୁଛି ବେଶୀ ସିରିୟସ ଲୋକ ବସିଛନ୍ତି। ଏ ଆଗ ସାଇଡରେ ମୁଁ ବି ଜାଣିଛି, ଛୋଟବେଳେ ମୋ ବାପା ଯେହେତୁ ପୋଲିସ, ଆମକୁ ବି କୁହାଯାଏ ସାମ୍ନାରେ କେବଳ ସବୁ ରାଗି ଲୋକ ବସୁଥିବେ, ସବୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ଯେଉଁମାନେ ଗୋଟେ ଅତି ଖାଦଦାର ଥିବ, ଆଉ ସେମାନେ ଜମା ହସିବେନି। ଦେଖନ୍ତୁ, ହସିବେନି, ମରିଯିବେ ପଛେ ନଏଗା ନେଇ, ଏ ସେଇଭଳିଆ। ବଟ୍ ଯାହା ବି ହଉ, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଟିକେ ଫେରେଇ ଦଉନାହାନ୍ତି ଭଲ ପାଇବା ଟିକେ। ପୁଣି ଜୋରେ ଆଟଲିଷ୍ଟ ଗୋଟେ ଛୋଟିଆ ତାଳି ହେଇଯାଉ ମୋ ପାଇଁ, ମତେ ଲାଗିବ କି ଆପଣମାନେ ଆଟଲିଷ୍ଟ ମତେ ଦେଖୁଛନ୍ତି। ବାବା, ଭାରି କଷ୍ଟରେ। ବାକି ଏଇପଟ ସାଇଡରେ ଏଇଠି ଟୋଟାଲି କଣ ନିଜର ନିଜର ଟିକେ ବେଶୀ ଲାଗିଲା, ଯୋଉଠି ସମସ୍ତେ ଏଇଠି ଅଛନ୍ତି। ପ୍ରଥମେ ତ ଏଇ ଯୋଉ ଚାରି ଦେଶ କମିଟି ଯୋଉମାନେ ମତେ ଆଣିଛନ୍ତି, ସ୍କୋପ ଦେଇଛନ୍ତି ଆପଣଙ୍କ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ, ସେମାନଙ୍କର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାହିଁକି ନା ସେମାନେ ନ ଡାକିଥିଲେ ହୁଏତ ମୁଁ ଆସିନଥାନ୍ତି। କିନ୍ତୁ ଦୁଃଖର କଥା ହଉଛି, ଲାଷ୍ଟ 7-8 ଦିନ ହେଲାଣି ମତେ ଏତେ ଜ୍ୱର, ମୁଁ ଆଜି ସକାଳୁ ବି ଭାବୁଥିଲି ମୁଁ ଯିବି କି ନାହିଁ, ବହୁତ କଷ୍ଟରେ ଆସିଛି। ଆପଣ ଦେଖୁଥିବେ ସୁନା ଝିଅ ସିରିଏଲରେ ଆମର ଏବେ ବାହାଘର ଚାଲିଛି, ଚାଲିଛି କି ନାହିଁ? ଏଠି ବିଷ୍ଣୁ, ପ୍ରିୟା, ନେତ୍ରା ଆଉ ମୁଁ ବହୁତ କଷ୍ଟରେ ବାହାଘର ପୁଅକୁ ସେଠି ଜଗେଇ ଦେଇକି ଏଠି ମୁଁ ଏଇଠିକି ଆସିଛି। ସିରିଏଲ ଦେଖୁଛନ୍ତି? କେତେ ଜଣ ଟିକେ ସୁନା ଝିଅ ଦେଖୁଛନ୍ତି, ହାତ ଟେକିଲେ। ମୁଁ ତମେ ଆଉ ତ ଟିଭି ଗୁଡା ଛାଡୁନ ନା? ସେପଟେ ସେମାନେ ଦେଖିବେନି, ସେମାନେ ଓଡିଆ ସିରିଏଲ ଦେଖିବେନି। ଏପଟେ ସବୁ, ହଁ, ଆପଣ ଦେଖୁଛନ୍ତି ସତରେ? ତମେ ବି ଦେଖୁଛ? ବହୁତ ବଢିଆ। ବଟ୍ ଯାହା ବି ହଉ, ଏଇଟା କିନ୍ତୁ ଏକଦମ ସତ କଥା କି ଆମ ଓଡିଶା ଦର୍ଶକଙ୍କ ଭଳି ତ ଆଉ କେହି ନାହାନ୍ତି, କାହିଁକି ନା ଆମ ଦର୍ଶକ ମାନେ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ମାତ୍ରାରେ ଆମକୁ ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ମୁଁ ମୋ କଥା କହିବି, ମୁଁ ବହୁତ ଛୋଟବେଳେ ସତରେ କଣ ଗୋଟେ ନାଲି ଆମ୍ବ ଗୀତ ଅଛି?
40,000।
ମୁଁ ବି ଶୁଣିନି। ଦେଖିବା, ମୁଁ ବି ଟିକେ ଭାଇଙ୍କୁ ଅନୁରୋଧ କରିବା, ଏବେ କଣ ଆମ ଭାଇମାନେ କହୁଛନ୍ତି, ଗୋଟେ ନାଲି ଆମ୍ବ ଗୀତ ଦିଅ। ଏତେ ସୁନ୍ଦର ଗୀତ ମୁଁ ବି ଜାଣିନଥିଲି। ଏଠି ପ୍ରଥମ ନାହିଁ। ତମ ପାଖରେ ଅଛି? ତମେ ଧରିକି ଆସିଛ, ଭୁଲିନ ତ? ଦେଖିବା, ବଜେଇଲ। ମୋ ଭାଇ ବଜଉଛନ୍ତି।
କିଏ ବାବା ଲେନ୍ସ ଏଠି ମୋର ସେ
ନା ଭାଇ, ଆମ୍ବ ସିଜିନ ଏବେ ନୁହଁ। ଏ ପଛପଟେ ଯୋଉ ଆମ୍ବ ଅଛି, ତମେ ତାକୁ ଦେଖି ବରଂ ଖୁସି ହେଇଯାଅ। ନାଲି ଆମ୍ବ ଗୀତ କିନ୍ତୁ ଏଠି ବାଜି ପାରିବନି। ଭାଇ ଖୋଜୁଛନ୍ତି, ଏଇଟା ହଉଛି ସିଜିନ ନୁହଁ। ତେଣୁ ମତେ ଲାଗୁନି ଏଠି ନାଲି ଆମ୍ବ ଗୀତ ବାଜିବ।
ପଛରୁ ଦେଖେ ତମେ କାଇଁ ଭାବୁଛ କହିଲ?
ଏଇଟା?
କି ନା I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
କି ଗୀତ! ମୁଁ ପ୍ରଥମ ଥର ପାଇଁ ସେ ଗୀତ ଗୋଟେ ଶୁଣିଲି। ନାଲି ଆମ୍ବ ଗୋଟେ ଗୀତ ଅଛି, କଞ୍ଚା ଆମ୍ବ ବି ଅଛି। ବାह ବାह ବାହ ବାହ, ବହୁତ ଅପଡେଟ୍ କିନ୍ତୁ ଅଛନ୍ତି। ମତେ ନିଜକୁ ଖରାପ ଲାଗୁଛି, ମତେ ମୁଁ ଏଇ ଗୀତ କାହିଁକି ଶୁଣି ପାରିଲିନି। ବା ଯାହା ବି ହଉ, ଭଲ ଲାଗିଲା ଆପଣମାନଙ୍କ ସାମ୍ନାକୁ ଆସିଲି, ଭଲ ବି ଲାଗିଲା ଯେତିକି ସମୟ ମୁଁ ଆପଣମାନଙ୍କ ସହିତ ଗୀତ ଗାଇଲି, ଯାହା ବି କଲି। ଡାଇଲଗ ଦବା କି?
ହଁ।
ଆଁ? ଆଚ୍ଛା, ଡାଇଲଗ ଦବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଗୋଟେ କଥା। ଏଇ ରଜରେ ଗୋଟେ ଫିଲ୍ମ ଆସୁଛି।
କହିଦିଅ।
ସେ ଫିଲ୍ମ ହଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଶୁଣିଛନ୍ତି? ଟିକେ ଟିକେ ଜାଣିଛନ୍ତି କି? ଯଦି ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିଦଉଛି। ଭାଇଚାରା ଦରକାର, ଗ୍ୟାଙ୍ଗଷ୍ଟର ଦରକାର ନାହିଁ। ଗୋଟେ ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ମହାପାତ୍ର, ତେଣୁ ଦେଖିବା ଜରୁରୀ। ଆମେ ଜାଣିଛୁ ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ସମସ୍ତେ ଫ୍ୟାନ୍। ଛୋଟବେଳେ ଆମେ ମାନେ ବଡ ବି ହେଇଛୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିକି। ତାଙ୍କ ଭଳିଆ ହିରୋ ବୋଧେ କେହି ନାହାନ୍ତି। ତ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ମୁଭି ଆସୁଛି, ଯୋଉଥିରେ କି ମୁଁ ପ୍ରଥମ ଥର ପାଇଁ ଗ୍ୟାଙ୍ଗଷ୍ଟର ହେଇଛି। ତ ଆପଣମାନେ ଦେଖିବେ, ରଜରେ ଏଇ ଫିଲ୍ମ ରିଲିଜ ହବ। ମୁଁ ଚାହିଁବି ଆପଣମାନେ ସମସ୍ତେ ଥିଏଟରରେ ଯାଇକି ମତେ ଦେଖନ୍ତୁ ଆଉ ଗାଳି ଦିଅନ୍ତୁ, କାହିଁକିନା ମୁଁ ଏମିତି କିଛି ଗୋଟେ ଚରିତ୍ର କରିଛି ଆଉ ଖାଲି ସୋଦା ଖାଇ ଖାଇ ମୁଁ ଆସିଲି। ଗାଳି ଦେବେ, ଯେତେ ମନ ପାରିବେ ଆପଣ ଗାଳି ଦେବେ, ଠିକ ଅଛି? ହଁ ବି କୁହ, ଗାଳି ଦବନି? ତମେ ଭବାନୀ ପାହାଡ଼ ସିଂଙ୍କୁ ଦେଖିକି ଗାଳି ଦଉନଥିଲ? କାମ୍ୟାକୁ ବି ଦେଖିକି ଗାଳି ଦେଇନ? ଟିକେ ନା, ଏତିକି ଟିକେ। ତମେ ଗାଳି ଦିଅନି ଜମା? ମୋ ମୁହଁଟା ସିନା ଦେଖାଯାଉଛି ଗାଳି ଦେଲା ଭଳିଆ ମୁହଁଟା।